ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ବଡ଼ ଜୋରାନାଳ ନିକଟ ମଠ ପାଖରେ ଏକ ଦନ୍ତା ହାତୀ ଆକ୍ରମଣରେ ୨ ଜଣ ଗୁରୁତର ଓ ଜଣେ ଆହତ ହୋଇ ପ୍ରଥମେ ସ୍ଥାନୀୟ ଚିକିତ୍ସାଳୟରେ ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଜି ସକାଳ ୭ଟା ସମୟରେ ବାଇଗିଣିଆ ଗ୍ରାମର ସରୋଜ ଭୋଇ ଓ କାର୍ତ୍ତିକ ମାଝୀ ଏକ ଟିଭିଏସ୍ ଗାଡ଼ିରେ କାମକୁ ଯାଉଥିବା ସମୟରେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ଆକ୍ରମଣରେ ଜଣେ ଗୁରୁତର ଓ ଜଣେ ଆହତ ହୋଇଥିଲେ। କିଛି ସମୟ ପରେ ଏହି ବାଟ ଦେଇ କଟାବାହାଳ ଗ୍ରାମର ବିଶ୍ୱନାଥ ପ୍ରଧାନ ମୋଟରସାଇକେଲ ଯୋଗେ ଯାଇଥିବା ସମୟରେ ଦନ୍ତା ହାବୁଡ଼ରେ ପଡ଼ିଥିଲେ। ଦନ୍ତାର ଆକ୍ରମଣରେ ସେ ଗୁରୁତର ହୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ୨ ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯିବାର ସୂଚନା ମିଳିଛି।
ବିଶ୍ୱନାଥ ପ୍ରଧାନ।
କ'ଣ କେମିତି ମାଇଲା ହାତୀ, କେତେବେଳେ ମାଇଲା?
ସାରେ, ମୁଁ ଇଆଡ଼ୁ ଆସୁଥିଲି ହାରି, ସେତେବେଳକୁ ହେବ 6:30। ସାର୍, ମୁଁ ଏଇଠି ଯାଉଛି ଆଉ ହାରି, ଦେଖିଦେଲି ଯେ ହାତୀଟା ସାମ୍ନାରେ କିନା ବାହାରି ପଡ଼ିଲା ଭୁସୁକିରି। ଯେମିତି ସାର୍ ଭୁସୁକିନା ବାହାରି ପଡ଼ିଲା, ସାର୍ ମୁଇଁ ଗାଡ଼ିଟା ଷ୍ଟାର୍ଟରେ ଅଛି, ମୁଇଁ ବାହାରିକିନା ପଳେଇ ଆଇଲି। ମୁଁ ଗୋଟେ ମଡ଼ା ପକେଇନି ସାର୍, ମୋତେ ଆଗ ଥୁଣ୍ଡ ପାଦରେ ଧରି ପକେଇନା ଫୁଗୁଡ଼େଇ ଦେଲା। ଫୁଗୁଡ଼େଇ ଦେଇନା ସେଠୁ ପୁଣି ଥୁଣ୍ଡ ପାଦ ଏମିତି କରିଦେଲା ଯେ ମୁଁ ତା ଗୋଡ଼ ତଳେ ପୁଣି ଆଇନା ପୁଣି ଖସି ପଡ଼ିଲି। ସେଠୁ ଗୋଡ଼ ତଳେ ପଡ଼ିଲା ପରେ ସେଠୁ ପୁଣି ମାଡ଼ିଦେଲା ଗୋଟେ ଆଗ ଗୋଡ଼ଟା, ସେଠୁ ପୁଣି ସେକେଣ୍ଡ ଗୋଡ଼ଟା ପଛ ଜଙ୍ଘରେ ଏଇନା ସାରେ ପଡ଼ିଲା। ସେଠୁ ତାହିଁ ପୁଣି ଘୁଚି ଆଇନା ପୁଣି ସାରେ ଗୋଟେ ମଡ଼ା କ'ଣ ପକେଇଲା ଯେ ସାରେ ମୋ ପୁଟିଆଟାରେ ଏଇନା ତିନିଟା ମଡ଼ା ପକେଇ ଦେଇନା ଯାଇଛି।
କେମିତି ଆସିଲ ଘରଠୁ ଏଠିକି?
ଘରଠୁ ସାରେ ଦୁଇଟିକି ସାରେ ଯାଉଥିଲି, କାମ କରି ସାରେ ଯାଉଥିଲି ହାଡ଼େ ଦୁଇଟିକି।
ମେଡ଼ିକାଲ କେମିତି ଆସିଲେ, କୋଉଥିରେ?
ବାଇକ୍ରେ ସାର୍ ଆସିଥିଲି।
ନା।
ସାର୍ ପରଜଙ୍ଗ ଗଲି, ପରଜଙ୍ଗ ସାର୍ ଆମ୍ବୁଲାନ୍ସରେ ପୁଣି ଢେଙ୍କାନାଳ ଫରୱାର୍ଡ଼ କଲେ, ଢେଙ୍କାନାଳକୁ ଆସିଛି।
କେମିତି ଅବସ୍ଥା ଆପଣଙ୍କର ଅଛି?
ଆଉ ମୋ ଅବସ୍ଥା ସାର୍ ସାଂଘାତିକ, ମୋ ଜଙ୍ଘଟା କିଛି ନାହିଁ।
ଢେଙ୍କାନାଳରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ଚେତନା ମିଡିଆ।